ଅଛି ଆଉ ମୁଣ୍ଡ ଚକ୍କର ଆସୁଛି।
ତାପରେ କ'ଣ ନେଲା ବେଳକୁ?
ଆଚ୍ଛା, ଯୋଉମାନେ ନେଇଥିଲେ ଆପଣ ରେସ୍କ୍ୟୁ କେମିତି ଆସିଲେ କେମିତି ତାହେଲେ?
କ'ଣ କହିଲେ? କୋଉଠୁ?
ଯୋଉଠି ନେଇଥିଲେ ସେମାନେ ଆପଣ କଣ ପଇସା କଣ
ହଁ, ମୁଁ କହୁଛି।
ହଁ, କୁହ
କହୁଛି,
କୁହ କୁହ
କୁହ କୁହ।
କହୁଛି, ସାରି ଦିଅନ୍ତୁ, ତାପରେ ପଚାରିବେ। କଥା କ'ଣ ହେଲା ନା, ତାପରେ ମୋର ଯେଉଁ ପଇସା ସବୁ ନେଲେ, ମୋ ପାଖରେ ଗୁଗଲ୍ ପେରେ ମୁଁ 10,000 ପେ କଲି। ମୋର କ୍ରେଡ଼ିଟ୍ କାର୍ଡ଼ଟା ନେଇଯାଇଛନ୍ତି। ନେଲା ପରେ ପ୍ୟାଣ୍ଟାଲୁନ୍ସରୁ ମୁଁ ଦେଖିଲି କି 6,000ର ପରଚେଜ୍ ହେଇଛି। ଆଉ ଗୋଟେ ଲାଇଫ୍ ଷ୍ଟାଇଲ୍ରୁ ବି ମଧ୍ୟ ଆରାଉଣ୍ଡ 6,000 ପରଚେଜ୍ ହେଇଛି। ଗୋଟେ ପେଟ୍ରୋଲ ପଡ଼ିଛି 1100 ଟଙ୍କାର। ତାପରେ ଏସବୁ ସରିଲା ପରେ ମୁଁ ଦେଖିଲି ମୋ ପାଖରେ ଆଉ ପଇସା ନାହିଁ। ସେମାନେ ମୋତେ କହିଲେ, ତୁ ଯା, ଆଉ ପଇସା ବାହାରେ କେଉଁଠି ଆରେଞ୍ଜ କରିବୁ।
କେତେ ମାଗିଲେ?
ପଇସା କିଛି ଏକ୍ଜାକ୍ଟ ଫିଗର ନାହିଁ। ସେ ତ 5 ଲକ୍ଷର ଡିମାଣ୍ଡ କରୁଥିଲେ। ଏ ଝିଅ 5 ଲକ୍ଷ କହିଲା, ମୁଁ 5 ଲକ୍ଷ ନେଲେ ଆଉ ହଁ।
ଫୋନରେ କହିଲା?
କି?
ଝିଅ କେମିତି କହିଲା?
ବାଇ ଫୋନ୍ କହିଲା ନା?
ଝିଅ ମୋତେ ଫୋନରେ କହିନି।
ଆଉ 5 ଲକ୍ଷ କିଏ ମାଗିଲା?
ଝିଅ ଏଇ ଯେଉଁ ପିଲାମାନେ।
ମୋତେ 5 ଡେଜ୍ ହେଲା ହାରାସ୍ କରୁଥିଲା ଆଣ୍ଡ ଆଗ ତ without my consent video photo ନେଲା। I was unconscious that time. ଆଉ ତାପରେ 5 ଡେଜ୍ ଯାଏଁ ହାରାସ୍ କଲା। ତାପରେ ମୁଁ ସେଇଟା ଡିଲିଟ୍ କରିବା ପାଇଁ ଜଣଙ୍କର ହେଲ୍ପ ନେଲି।